ଭାଇ, ଏତେ ରାତ ହେଲାନ, 9:30 ହେଇଛେ ଇହାନି। ଆଉ କମ୍ପାନୀ ମତେ ଡାକିଛେ କାମ କରବାର୍ ଲାଗି, ଆଉ ପିଲାମାନେ କିଏ ନାଇନ କମ୍ପାନୀରେ। ଦେଖୁନ୍, ଇଟା ପୁରା କମ୍ପାନୀ ଭିତରେ ସୁନସାନ, କିଏ ନାଇନ। ଟ୍ରକଟା ଖାଡ଼ା ହେଇଛେ ଇଟା। ଆଉ ଗୋଟେ ପିଲା ଖାଲି ଭିତରେ ଅଛି। ମୁଇଁ ବାଟେ ଆସି। ଦେଖୁନ୍ ରାତି। କମ୍ପାନୀରେ ଏଇଟା ଆମେ ଦୁଇ ଲୋକ ଅଛୁଁ, ଗୁଡ଼ା ତ ପିସ୍ ରେଡ଼ି କରିଦେଲା ଏଇଟା।
ଭୋକ ଲାଗୁଛି।
ଇ ବିଚାରା ଖାଇ ନାଇଁ, ମୁଇଁ ଡାକଲି ଯେ ଆଇଛେ ଏଇଟା। ଗୋଟେ ଛୁଆକର ବନୁଛି ଏଇଟା। ଏଇଟା ଆମର ଭାଇମାନେ କାମ କରୁଛନ୍, ଆମର ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ସବୁ ମିଶିଗୁଲି କରି ଆମେ ଏଇଟା କାମ କରୁଛୁଁ, ଦେଖୁଥିବେ। ଆଉ ଏଇଟା ଇନ ସବୁ ଛୁଆମାନଙ୍କର ପିସ୍ ମାନେ ପ୍ୟାକିଂ ହଉଛେ, ନାଇଁ ଭାଇ?
ହଁ।
ଆମେ ଏଇଟା ରାତିର୍ 12 ବଜେ କାମ କରୁଛୁ, ଏଇଟା 12 ବାଜିଲାନ। ରାତ ଦିନ ଏକ କରି କରି କାମ କରୁଛୁ, କିନ୍ତୁ ଓଡ଼ିଶା ନ ଥିଲା ବେଲକେ ଭାଇ ଦୁଇ ନିତ ହେଇଯାଏସି, ନାଇଁ ଭାଇ?
ହଁ।
ତ ଇନ ଦେଖୁନ୍, ରାତ ଦିନ ଏକ କରି କରି ଆମେ କାମ କରି କରି ଗାଁକେ ଯିମୁ ଏଇଟା। ଭଗବାନଙ୍କ ଦୟାରୁ ଭଲ୍ ଜାଗାରେ ଆମେ ଅଛୁ, ବଢ଼ିଆ କାମ ଇନ ଚାଲୁଛେ। Hi friend, welcome back to my new vlog. ଜୟ ମା ସମଲେଇ। କେନ୍ତା ଅଛନ୍? I Hope ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବହୁତ ବଢ଼ିଆ ଅଛୁ। ଆଉ ଏଇଟା ରାତି ଡ୍ୟୁଟି ମୋତେ ପଡ଼ିଗଲା, ହାଫ୍ ନାଇଟ୍, ତ ଆସିଥିଲି 2-3 ଘଣ୍ଟା କାମ କରବାର୍ ଲାଗି। ଆଉ ଇହାନି ଫେର୍ ଯାଉଛେଁ ଘରକେ ଏଇଟା। ଆଉ ଘରକେ ଯିବାର ପୂର୍ବରୁ ଦେଖୁନ୍, ରାସ୍ତା ପୁରା ସୁନସାନ, ପୁରା ଯିବାର୍କେ ପଡ଼ବା ଏଇ ରାସ୍ତାରେ ମୋତେ। ଆଉ କୁକୁର ମାନେ ବହୁତ ଭୁକୁଛନ୍ ଦେଖୁନ୍। ଆଉ ଏଇଟା ମୁଇଁ ବାହାରେ ଅଛେଁ। କହେସନ୍ ପରେ, जो डर गया वो मर गया। ତ ଯେନ୍ଟା ହେବା ଦେଖାଯିବା, ସମଲେଇ ମା ପାଖେ ଅଛନ୍, ତ ଡର କାଣା କି? 1 ବଜେକେ ଫାଇନାଲି ଆସିଗଲି ଆମର୍ ଘରକେ। ରୁକ୍ମିଣୀଟା ଶୋଇଥିଲେ ଆଉ ମୁଇଁ ଆସିଗଲି। ୟାନି ଗୋଡ଼ ହାତ ଟିକେ ଧୋଇକରି ରେଷ୍ଟ କର୍ମି, କାଲ୍କା ସକାଲେ ଫେର୍ ଡ୍ୟୁଟି ଗଲେ ଯାଇକି। ବାହାରେ ରହିଲେ ତ ଜୋର ତୋର ମେହନତ କରବାକେ ପଡ଼ବା, ଆଉ ବିନା ମେହନତ କରିକରି ବାହାରେ ରହିକରି ବେକାର ହେ। ଆଉ।